କାମକୁ ହାସଲ କରୁଛନ୍ତି ଚତୁରତାର ସହିତ, ସେଇ ଅନୁସାରେ ଆମକୁ ପାରିଶ୍ରମିକ ଦେବା ପାଇଁ ଲୁଚକାଳି ଖେଳୁଛନ୍ତି ଆମ ସହିତ। କେହି ବି ରାଜି ହେଉନାହାନ୍ତି ଦେବା ଲାଗି, ଖାଲି ସାନ୍ତ୍ୱନା ଦିଅନ୍ତି। ଆମେ ଆସନ୍ତା ମାର୍ଚ୍ଚ ମାସ 13 ତାରିଖ ପାଇଁ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନର ଡାକରା ଦେଇଥିଲୁ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମର ଚାଲିଥିଲା। କିନ୍ତୁ ଆମେ ସେଥିପାଇଁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ ଆମ ସରକାରଙ୍କୁ। ଆମ ବିଭାଗୀୟ ମାନ୍ୟବର କମିଶନର ମହୋଦୟ ଏବଂ ମାନ୍ୟବର ଡାଇରେକ୍ଟର ମହୋଦୟ ଆମକୁ ଆଲୋଚନା ପାଇଁ ଗତ 9 ତାରିଖ ଦିନ ଡାକିଥିଲେ ଏବଂ ଆଲୋଚନାରେ ସେ କହିଥିଲେ ଯେ ଆମେ ପ୍ଲସ୍ ପଏଣ୍ଟରେ ଅଛୁ, ଆଗାମୀ ଦିନରେ ଏବେ ତ ସମୟ ଲାଗିବ, ଆଗାମୀ ଦିନରେ କିଛି ବଢ଼ିବାର ବ୍ୟବସ୍ଥା ରହିଛି, ତେଣୁ ଆମ କଥାକୁ ମାନି ତୁମେମାନେ 13 ତାରିଖ ଆନ୍ଦୋଳନରୁ ଓହରି ଯାଅ। ଆମେ ତାଙ୍କ କଥାକୁ ସ୍ୱାଗତ କରିଥିଲୁ। କିନ୍ତୁ ଯେହେତୁ ସାରା ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି ଚାଲିଛି ଆଉ ଏଇ 9ରୁ 11 13 ତାରିଖର ଅଳ୍ପ ଦିନ ବ୍ୟବଧାନ ଭିତରେ ଆମେ ପିଲାମାନଙ୍କୁ ଜଣେଇଲେ ମଧ୍ୟ ବୁଝେଇବା ସମ୍ଭବ ନଥିଲା। ସେଥିପାଇଁ ଆମେ ଆଜି ଏମର୍ଜେନ୍ସି ଗ୍ରାଉଣ୍ଡରେ ସବୁ ବ୍ଲକ ଜିଲ୍ଲାରୁ କର୍ମକର୍ତ୍ତା ଲିଡରସିପ୍ ମାନଙ୍କୁ ଡାକିଛୁ, ସାଥୀ ଭଉଣୀମାନଙ୍କୁ। ଆଲୋଚନା ଚାଲିଛି। ଆଲୋଚନାର ନିର୍ଯାସରେ ଯଦି ସାଥୀ ଭଉଣୀମାନଙ୍କୁ ବୁଝେଇବା ଆମର ଚାଲିଛି ତାର ଆଲୋଚନା। ଆମେ ତାକୁ
ମାନେ କଣ ବୁଝାଉଛନ୍ତି କଣ?
ଆମର ସେଠି ଆଲୋଚନା କ'ଣ ହେଲା, ଆମେ ଏବେ ଏଠି ଆନ୍ଦୋଳନରେ ବସିଲେ ଲାଭ କ'ଣ, କ୍ଷତି କ'ଣ, ତାପରେ ସମସ୍ତେ ନିଜ ନିଜର ବ୍ଲକ ଜିଲ୍ଲାର ଲିଡରସିପ୍ ସାଥୀ ଭଉଣୀମାନେ ତାଙ୍କର ବ୍ୟକ୍ତି ନିଜର ମତାମତ ଦେଉଛନ୍ତି। ତାର ନିର୍ଯାସ ଯାହା ବାହାରିବ ଅଧଘଣ୍ଟେ ଘଣ୍ଟେ ପରେ ଜଣାପଡ଼ିବ।
ଆଚ୍ଛା, ଆଲୋଚନା କାହା ସହିତ ହେଇଥିଲା?
ଆଲୋଚନା ଆମର ଆମ WCD ଡିପାର୍ଟମେଣ୍ଟର କମିଶନର ମହୋଦୟଙ୍କ ସହିତ ଏବଂ ଡାଇରେକ୍ଟର ମହୋଦୟ ଥିଲେ, ତା ସହିତ ତାଙ୍କର ଅନ୍ୟ କର୍ମକର୍ତ୍ତାମାନେ ଥିଲେ। ଆମେ ତିନିଟା ୟୁନିୟନରୁ ଯାଇଥିଲୁ।
ହେଲେ କଣ ତଥାପି ଆଲୋଚନାଟା କୋଉ ଟାଇପର ହେଇଥିଲା, କଣ ହେଇଥିଲା?
ଆଲୋଚନାରେ ସେ ଆମକୁ କହିଥିଲେ ଯେ ତୁମର ନିଶ୍ଚିତ କିଛି ବଢ଼ିବ, କିନ୍ତୁ ଏବେ ହଠାତ୍ ଜଣେଇବା କିଛି ବୋଧେ ନା।
କିଛି ମାନେ କେତେ, 3000ରୁ 4000?
ସେମାନେ ଆମକୁ କିଛି ସେମିତି ନିର୍ଦ୍ଦିଷ୍ଟ କିଛି ରେଟ୍ କହିନଥିଲେ କେତେ କ'ଣ ବଢ଼ିବ ବୋଲି, କିନ୍ତୁ ସେ କହୁଥିଲେ ଯେ ଆମର ଆଲୋଚନା ଚାଲିଛି, 17 ତାରିଖ ଦିନ ଆମର ଗୋଟେ ବଡ଼ ଧରଣର ଆଲୋଚନା ହେବାର ଅଛି। ହଁ, ସେଇଥିପାଇଁ ତ ସେ ଆମର ସେଇ ଯେତେବେଳେ ବି ଆମେ ଆସିଲେ ସବୁବେଳେ ସରକାର ପ୍ରତିଶ୍ରୁତି ଦିଅନ୍ତି ଯେ ତୁମର ଆମେ ଆଗାମୀ ଦିନରେ ନିଶ୍ଚିତ କିଛି ବଢ଼େଇବୁ, କିଛି ସମୟ ମାଗିକି ନିଅନ୍ତି।
ଆପଣ ବିଭାଗ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ?
ନାଇଁ, ଆମେ ବିଭାଗୀୟ ମନ୍ତ୍ରୀ ପାଖକୁ ତ ଯାଇନୁ, ଧାରଣାରେ ବସିଥିଲେ ଯାଇଥାନ୍ତୁ।
ଆଉ ତାହେଲେ ସରକାର କେମିତି ପ୍ରତିଶ୍ରୁତି ଦେଲେ?
ଯେହେତୁ ଆମର ଡାଇରେକ୍ଟର ଆଉ କମିଶନର WCD ଡିପାର୍ଟମେଣ୍ଟର, ନାଇଁ, ସେମାନେ ଆମର ଫାଇଲ୍ ପୁଟଅପ୍ କରୁଛନ୍ତି, ଆମେ କେତେ କାମ କରୁଛୁ, ସେମାନେ ମାଧ୍ୟମ ହେଇକି ମନ୍ତ୍ରୀ ଆଉ ତୃତୀୟ ମହଲାରେ ଦେବାର ଦାୟିତ୍ୱ ସେମାନଙ୍କର ଅଛି।
ସେମାନେ କଣ ସରକାର?
ନାଇଁ, ଦେଖନ୍ତୁ, ବିଭାଗ ଚାହୁଁଛି କି କିଏ ଚାହୁଁଛି ତ ସେ ଗୋଟେ ପାର୍ଟ ଗଲା, କିନ୍ତୁ ଆମେ ଯେତେ କାମ କରୁଛୁ ଆମ ଉପରେ ଯେଉଁ କାର୍ଯ୍ୟଭାର ଲଦି ଦିଆଯାଉଛି, ଖାଲି ବିଭାଗ ନୁହେଁ, ଆମର ପରିଶ୍ରମ କରିବା ପାଇଁ ଯେତେ କାର୍ଯ୍ୟଭାର ଲଦି ଦେଉଛନ୍ତି, କାମକୁ ହାସଲ କରୁଛନ୍ତି ଚତୁରତାର ସହିତ, ସେଇ ଅନୁସାରେ ଆମକୁ ପାରିଶ୍ରମିକ ଦେବା ପାଇଁ ଲୁଚକାଳି ଖେଳୁଛନ୍ତି ଆମ ସହିତ। କେହି ବି ରାଜି ହେଉନାହାନ୍ତି ଦେବା ଲାଗି, ଖାଲି ସାନ୍ତ୍ୱନା ଦିଅନ୍ତି। ହଁ, ଆମେ ଯୋଗାଯୋଗ କରିଛୁ। ଗତ 17 ମସିହାରେ ଯେତେବେଳେ ଆଲୋଚନା କରିଥିଲୁ, ଆମର ଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଥିଲେ, ତାଙ୍କ ସହିତ ଏବଂ ତୃତୀୟ ମହଲାରେ ଆମେ ଆଲୋଚନା କରିଥିଲୁ, ଚିଫ୍ ମିନିଷ୍ଟର ବି ଆମ ସହିତ ଥିଲେ, ଆଲୋଚନା କରିଥିଲୁ, 2000 ଟଙ୍କା ବଢ଼େଇଥିଲେ। ଆଉ ୟା ଭିତରେ ଆମେ ଅନେକ ଥର ବିଭିନ୍ନ ଛୋଟମୋଟ ଦାବି ନେଇକି ଆସିଛୁ। ତା ସହିତ ଆମେ ମୁଖ୍ୟ ଦାବି ରଖୁ ଆମର ୱାର୍କର ମାନ୍ୟତା, ମାସିକ ମାନଦେୟ।
2017।
ଶୁଣନ୍ତୁ, ଆମେ ଡିସେମ୍ବର 9 ତାରିଖରେ ଆସିଥିଲୁ ଏଇଥିପାଇଁ, ଆମର ମାସିକ ମାନଦେୟ ବୃଦ୍ଧି ପାଇଁ ଆସିଥିଲୁ। କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଗାମୀ ଦିନରେ କିଛି କରିବୁ। ସେମାନେ ଆଗାମୀ ଦିନରେ କିଛି କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଶା କରିଥିବା ଆମେ ସେଇଥିପାଇଁ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇକି ପ୍ରଥମ ଅଧିବେଶନରେ ଆମେ ଆନ୍ଦୋଳନକୁ ଓହ୍ଲେଇ ନଥିଲୁ। ଯେହେତୁ ସେମାନେ ଗତ 24 ତାରିଖ ବଜେଟ୍ ଅଧିବେଶନରେ ଆମର କିଛି ଡିକ୍ଲାର କଲେନି, ସେଥିପାଇଁ ଆମେ ବାଧ୍ୟ ହୋଇଥିଲୁ 13 ତାରିଖରେ ଆଲୋଚନାକୁ ଆସିବା ପାଇଁ, ଧାରଣାକୁ ଆସିବା ପାଇଁ ଅନିର୍ଦ୍ଦିଷ୍ଟ କାଳ। ଆମ ସହିତ ସେମାନେ ପୁନର୍ବାର ଆଲୋଚନା କରିବା ଫଳରେ ଆଜି ଆମେ ଆଲୋଚନା କରୁଛୁ। ଯଦି ଆମର ସାଥୀ ଭଉଣୀମାନଙ୍କର ମତାମତ ଦେବେ ଆମେ ଧାରଣାକୁ ଓହ୍ଲେଇବୁ କି ବନ୍ଦ କରିବୁ, କିନ୍ତୁ ଆମେ ନିହାତି ଭାବରେ 28 ତାରିଖ ଦିନ କେନ୍ଦ୍ରରେ ଆମର ଧାରଣା ରହିଛି ପାର୍ଲାମେଣ୍ଟ ଆଗରେ। ଆମେ ଓଡ଼ିଶାରୁ 500 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଯାଉଛୁ। ସାରା ଭାରତବର୍ଷର ସବୁ କେନ୍ଦ୍ର ସବୁ ରାଜ୍ୟରୁ ଆସୁଛନ୍ତି। 26 ତାରିଖ ଦିନ ଓଡ଼ିଶାରୁ ଆମେ ଯିବୁ ଏବଂ 28 ତାରିଖ ଦିନ ଆମେ ସେଠି ଦିନିକିଆ ବିକ୍ଷୋଭ ପାଇଁ ଯାଉଛୁ। ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟକାଳ ଧାରଣାରେ ବସିବୁ।
କେତେ ଲୋକ ଯାଉଛନ୍ତି?
ଆମେ 500 ଯାଉଛୁ, ଓଡ଼ିଶାରୁ 500 ଅଙ୍ଗନବାଡ଼ି କର୍ମୀ ଯାଉଛୁ। ନାଇଁ, 17 ତାରିଖରେ ସେ ଡିକ୍ଲାର କରିବା କଥା କହିନାହାନ୍ତି ଆମକୁ। ଆମେ ଯେତେବେଳେ ଆଲୋଚନା କଲୁ, ଆମେ ପୁରା ଜିଦି ଧରିଥିଲୁ ଯେ ଆମକୁ କିଛି କଂକ୍ରିଟ ଲେଖିକି ଦିଅନ୍ତୁ କେତେ ବଢ଼ିବ ଆଉ କେବେ ଡିକ୍ଲାର କରାଯିବ। ତେଣୁ ଆମକୁ ମାନ୍ୟବର କମିଶନର ଏବଂ ଡାଇରେକ୍ଟର ମହୋଦୟ ମହୋଦୟା କହିଥିଲେ ଯେ ଆମେ ପ୍ଲସ୍ ପଏଣ୍ଟରେ ଅଛୁ, ଆଲୋଚନା ଚାଲିଛି, ଏଇଟା ତ ଆମ ଲେବୁଲରେ ହେବନି, ତୃତୀୟ ମହଲାରେ ଯାହା ଫାଇନାଲ୍ କରାଯିବ। ଆଉ ଯେହେତୁ ପ୍ରିନ୍ସିପାଲ ସଚିବଙ୍କର 3 ଦିନ ତଳେ ଚେଞ୍ଜ କରାଯାଇଛି ତାଙ୍କୁ, ଆମର 17 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ଅଛି, ସେମାନଙ୍କ ଭିତରେ ଆଲୋଚନା ଅଛି, କିନ୍ତୁ ନଗଦ କ'ଣ ଡିକ୍ଲାର କରିବେ ସେଇଟା ଆମକୁ ସେ କହିନାହାନ୍ତି। ସେ କହିଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ପ୍ଲସ୍ ପଏଣ୍ଟରେ ଅଛୁ।
ତାହେଲେ ଯୋଉ ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ଏମାନେ କଣ ଏମିତି ଉପାସ ରହିବେ?
ସେଇ କଥା ତ ବର୍ତ୍ତମାନ ଆମକୁ ଖାଲି କାମରେ ନୁହଁ, କାମ ଯାହା ଦେଉଛନ୍ତି, ଗୋଟେ ମୋବାଇଲ ଦେଇଛନ୍ତି, ଆପଣମାନେ ଶୁଣିଲେ ଆପଣଙ୍କୁ ଖରାପ ବି ଲାଗିବ, ମାନେ ଆମକୁ ଛୋଟ ପିଲା ଭଳିଆ। LG company ଓଡ଼ିଶାରେ 8 ବର୍ଷ ହେଲା ଚାଲୁନି, LG କମ୍ପାନୀର ମୋବାଇଲ ଆଜିକାଲି 8 ବର୍ଷ ହେଲା ଚାଲୁନି, ତାର କମ୍ପାନୀ ନାହିଁ। କିନ୍ତୁ ଆମକୁ LG କମ୍ପାନୀର ଗୋଟେ ମୋବାଇଲ 2 ବର୍ଷ ହେବ ଦେଇଛନ୍ତି, ଯେଉଁଟା ପ୍ରଥମରୁ ଡେଡ଼୍ ଚାଲୁନି। କିନ୍ତୁ ଆଜ୍ଞା ଗୋଟେ କଥାରେ ଅଛି, ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କାଣ୍ଟି ବଗ ତ ଗେଣ୍ଡା ଗିଳିବନି। ଗୋଟାଏ କାଣ୍ଟି ବଗ ରୂପକ ଗୋଟାଏ କମ୍ ପଇସାର ମୋବାଇଲ ଠକି ଦେଇକି ଆମକୁ ଦେଇକି ଗେଣ୍ଡାଳିଆ ଗେଣ୍ଡା ଗିଳିଲା ଭଳିଆ ମେଞ୍ଚେ ମେଞ୍ଚେ କାମ ଦେଉଛନ୍ତି, ଅନଲାଇନ୍ କାମ ଦେଉଛନ୍ତି, ଅଫଲାଇନ୍ ଅନଲାଇନ୍ କାମ। ଗୋଟେ ଗାଁରେ ପ୍ରତ୍ୟେକ ଜରାୟୁରୁ ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାରର ସର୍ଭେ ଏବଂ ଅନଲାଇନ୍ କାମ କରିକି ଆମେ ଅତିଷ୍ଠ ହୋଇପଡ଼ୁଛୁ। କୌଣସି ସରକାରଙ୍କର ନିଦ ଭାଙ୍ଗୁନି। ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା କରୁ, ଆଲୋଚନାରେ ଆମକୁ ପ୍ରଥମେ ଆମର ବିଭାଗର ଡାଇରେକ୍ଟର କମିଶନର ଭେଟିକି ଆଲୋଚନା କରନ୍ତି। ଆବଶ୍ୟକ ପଡ଼ିଲେ ଯଦି ଆମେ ଧାରଣାରେ ବସୁ, ତାହେଲେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଯାଉ ଆଲୋଚନା ପାଇଁ ଏବଂ ଚିଫ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଯାଉ। ତେଣୁ ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକି ଆମେ ଧାରଣାକୁ ଅଧିକ ଦିନ ଲିଙ୍ଗରିଂ କରିବା ପାଇଁ, ଅଧିକ ଦିନ ବସିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। ଯେହେତୁ ଆମର ଗୋଟେ ଆଲୋଚନା ହେଇଛି, ଆମେ ଆମର କମିଶନର ଡାଇରେକ୍ଟରଙ୍କ କଥାକୁ ସ୍ୱାଗତ କରିକି ଆଜି ମିଟିଂ ଡାକିଛୁ ଏମର୍ଜେନ୍ସି ଗ୍ରାଉଣ୍ଡରେ। ଆଜି ମିଟିଂରେ କ'ଣ ଫଳପ୍ରଦ ହେବ ତାହା ଘଣ୍ଟେ ପରେ କି ଅଧଘଣ୍ଟେ ପରେ ଜଣାପଡ଼ିବ।